ରବି ଛକିନେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବୌଦ୍ଧ ମାଟି ସ୍ୱାଗତ କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ।
ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ। ଧର୍ମେନ୍ଦ୍ର ଭାଇ ସ୍ୱାଗତ। ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ। ଓଡ଼ିଶା ମାଟିର ଲଢୁଆ।
ସ୍ୱାଗତମ, ସ୍ୱାଗତମ।
ମୋହନ ମାଟି ସ୍ୱାଗତ କରେ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ମା ଭଉଣୀମାନେ ସମସ୍ତେ ହୁଳହୁଳି ଦେଇକିରି ଆମର ଆଜିର ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରନ୍ତୁ। ମା ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି।
ବୌଦ୍ଧ ଜିଲ୍ଲାରେ ବିଜେପି ସଂକଳ୍ପ ସଭା। ଆଜି ବୌଦ୍ଧ ଜିଲ୍ଲାର ପଦ୍ମମନପୁରଠାରେ ବିଜେପିର ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଓଡ଼ିଶା ରାଜ୍ୟରେ ନବୀନ ସରକାର 19 ବର୍ଷ ଶାସନ କାଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏମିତିକି ଲୋକଙ୍କ ପାଇଁ ସାଧାରଣ ମୌଳିକ ସୁବିଧା ମଧ୍ୟ ଦେଇନାହାନ୍ତି। କାଳିଆ ଯୋଜନାରେ ଗରିବ ଚାଷୀମାନେ ସୁଫଳ ପାଇନଥିବା ବେଳେ ମନ୍ତ୍ରୀଙ୍କ ଲୋକମାନେ ଉକ୍ତ ଯୋଜନାରେ ସୁବିଧା ପାଇଛନ୍ତି। ରାଜ୍ୟରେ ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବେକାର ଯୁବକ ଯୁବତୀମାନେ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଚାଲିଯାଉଛନ୍ତି। ଆଜି ରାଜ୍ୟରେ ନାରୀ ନିର୍ଯାତନା, ଧର୍ଷଣ, ଶିଶୁ ହତ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଇନ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି ବୋଲି ତାଙ୍କର ଅଭିଭାଷଣରେ କହିଥିଲେ। ଏହି ସଭାରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଶ୍ରୀ ଐର ଖାରବେଳ ସ୍ୱାଇଁ ଯୋଗଦେଇ କହିଥିଲେ ଯେ ଆଜି ସ୍କୁଲରେ ପାଠପଢ଼ା ହେଉନାହିଁ। ଶିକ୍ଷକମାନେ ପିଲାମାନଙ୍କ ଲାଗି କେବଳ ଖାଦ୍ୟ ପ୍ରସ୍ତୁତ ତିଆରି କରିବାରେ ତାଙ୍କର ସମୟ ଚାଲିଯାଉଛି। ଆଜି ଶିକ୍ଷାନୁଷ୍ଠାନ ହୋଟେଲ ସହିତ ସମାନ ହୋଇଯାଇଛି ବୋଲି ପ୍ରକାଶ କରିଛନ୍ତି ଐର ଖାରବେଳ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ।
କରି ଆତଙ୍କବାଦୀ ମାନଙ୍କୁ, 350 ଆତଙ୍କବାଦୀ ମାନଙ୍କୁ ମାରିଦେଲା। ଏଇ ହଉଛି ଭାରତ ବର୍ଷକୁ ଏକ ପରମ ବୈଭବଶାଳିନୀ ବିଶ୍ୱ ଶକ୍ତିରେ ପରିଣତ କରିବା କେବଳ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମ୍ଭବ, ଆଉ କାହାରି ଦ୍ୱାରା ସମ୍ଭବ ନୁହେଁ। ଯଦି ବିଜେପି ଜିତେ, ଗୋଟେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ମେଡିକାଲ କଲେଜ କନ୍ଧମାଳରେ ମୁଁ ପ୍ରତିଷ୍ଠା କରିଦେବି, ଆପଣ ଦେଖିବେ। ଆଉ ଯୋଉ ରେଲ ଲାଇନ ଆସିନି, ମତେ ଗୋଟିଏ ବର୍ଷ ସମୟ ଦିଅନ୍ତୁ, ମୁଁ ରେଲ ଲାଇନକୁ ଆଣିକି ଆପଣଙ୍କ ଏଇ ବାଟ ଦେଇକି କରିଦେବି କି ନାହିଁ ଆପଣମାନେ ଦେଖିବେ। ଆଉ ଯୋଉ ଏଠାରେ ଜମି ଅଧିଗ୍ରହଣ ହଉଛି, ମାତ୍ର 20,000 ଟଙ୍କା ଏକର ପିଛା ଦଉଛନ୍ତି, ମୁଁ ତାକୁ ବଢେଇ ରେଳବାଇ ସାଙ୍ଗରେ କଥାବାର୍ତ୍ତା କରି ଜମି ଅଧିଗ୍ରହଣରେ କେମିତି ଅଧିକ ଅର୍ଥ ମିଳିବ ତାର ବ୍ୟବସ୍ଥା କରିବି। ତେଣୁ ଭାଇ ଓ ଭଉଣୀମାନେ, ଆପଣମାନେ ପ୍ରଥମେ
ମାକୁଡ଼ପାଲି, ମୁଣ୍ଡାପାଲି, ମୁଣ୍ଡାପଡ଼ା।
ଡବଲ ଇଞ୍ଜିନ କେମିତି କାମ କରିବ?
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରକୁ ଆସିଲେ କରିବ। ସେଇଟା ହିଁ ହେବ ଡବଲ ଇଞ୍ଜିନ୍। ରେଳ ଚଲେଇବାଟା ହିଁ ଆମର ପ୍ରାଥମିକତା। ଓଡ଼ିଶା ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ବୌଦ୍ଧ ଜିଲ୍ଲାରେ ରେଳ ଲାଇନ ବନି ପାରୁନାହିଁ। ଏଥର ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ବୌଦ୍ଧ ଜିଲ୍ଲାରେ, ସୋନପୁର ଜିଲ୍ଲାରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନଟି ପୁରା ହେବ। ଏ ଜିଲ୍ଲାରେ ବି ରେଳ ଚାଲିବ। ଏ ଜିଲ୍ଲାରେ ରେଳ ଚାଲିଲେ ଡବଲ ଇଞ୍ଜିନ୍ ବି ଚାଲିବ।
ଯେହେତୁ ବିଜେପି ସରକାର ମହିଳାମାନଙ୍କୁ ଯୋଉ ଇସ୍ତାହାରରେ ବହୁତ ଗୁଡ଼େ ଯୋଜନା କରିଛି, ଏହାକୁ କ'ଣ କାଉଣ୍ଟର କରିବା ପାଇଁ?
କ'ଣ ଯୋଜନା କରିଛି? କୁନ୍ଦୁଲିର ପୀଡ଼ିତାକୁ ହତ୍ୟା କରେଇଛି, ବେବିନାକୁ ଧର୍ଷଣ ଆଉ ହତ୍ୟା କରେଇଛି। ଏଗୁଡ଼ିକ ବିଜୁ ଜନତା ଦଳର ମହିଳା ସପକ୍ଷବାଦୀ ଯୋଜନା। ମହିଳାମାନେ ଏ ରାଜ୍ୟରେ ସବୁଠୁ ଅଧିକା ଅତ୍ୟାଚାରିତ।
ଶିକ୍ଷା।